ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଆପଣମାନଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଇ ଆସନ୍ତୁ ଆରମ୍ଭ କରିବା ଏହି ସପ୍ତାହର କାର୍ଯ୍ୟକ୍ରମ। ଶୀତର ଆଗମନ ପରେ ପଲ୍ଲୀର ଦୃଶ୍ୟକୁ ଅତି ସୁନ୍ଦର ଭାବରେ ନିଜ ସୃଜନରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଏହି ସୃଜନଟି ଆମେ ଶୁଣିବା ତାଙ୍କ କଣ୍ଠରୁ।
କବିତାର ଶୀର୍ଷକ ପଲ୍ଲୀ ଶୀତର ସ୍ମୃତି। ନବବଧୂ ପରି ଥିରି ପାଦ ଭରି ଶୀତ ଆସେ ଧରା ପରେ, ସାଥେ ଘେନି ଆସେ ହିମ ଶୀତଳତା ବିଞ୍ଚି ଯାଏ ଧୀରେ ଧୀରେ। ଶୀତଳ ପରଶ ଜୀବ ଜଗତକୁ ଅଜାଣତେ ଯାଏ ଛୁଇଁ, ସର୍ବାଙ୍ଗ ଶରୀର ଆପାଦ ମସ୍ତକ ଶୀତେ ଲହରୀ ଉଠଇ। ସାରା ଦିବସର କର୍ମ ଚଞ୍ଚଳତା ସଞ୍ଜେ ହୁଏ ଅବସାନ, ପଲ୍ଲୀବାସୀଙ୍କର ତାଟିବା କବାଟ ପଡ଼ି ହୁଏ ଶୂନଶାନ। ରାତିରେ କମ୍ବଳ ରେଜେଇବା କନ୍ଥା ଲୋକଙ୍କୁ କରଇ କୋଳ, ତା ଉଷୁମ କୋଳ ଚୁମ୍ବକ ସଦୃଶ ଟାଣି ରଖେ ବେଳୁ ବେଳ। ଧାନ ଉଁସା ଚୁଲି ନିଆଁ ପାଶେ ବସି ଉଷୁମ ଟାଣନ୍ତି ନାରୀ, ସକାଳ ସୁରୁଜ କଅଁଳ ଖରାଟି ଦେହକୁ ଅମୃତ ପରି। ଖାଇବାକୁ ହିତ ପଖାଳ ସହିତ ଚୁନା ମାଛ ତରକାରୀ, ତାର ସ୍ୱାଦ ସିନା ସମ୍ପୂର୍ଣ୍ଣ ନିଆରା ହୁଏ ନା ମନୁ ପାଶୋରି। ଖଳା ବାଡ଼ିମାନ ଦିଶେ ସୁଶୋଭନ ଗୋବରରେ ହୋଇ ଲିପା, ମାର୍ଗଶିର ମାସେ ଲକ୍ଷ୍ମୀ ପୂଜା ପାଇଁ ଦିଶୁଥାଏ ଅପରୂପା। ସୁନେଲି ଧାନର ବିଡ଼ା ଗଦା ଶୋଭେ ମଧ୍ୟରେ ବିରାଜେ ମେଢ଼ି, ସୀମନ୍ତିନୀ ହାତେ ଝଟକି ଉଠଇ ଚିତା ଝୋଟି ଧାଡ଼ି ଧାଡ଼ି। ଶୀତଳ ସକାଳ ସଳ ଗାଧୁଆ ସାରା ଦିନ ରଖେ ତାଜା, ଯିଏ ଗାଧୋଇଛି ସିଏ ଏକା ଜାଣେ ଜଳର ଉଷୁମ ମଜା। ପଲ୍ଲୀ ଶୀତ ସ୍ମୃତି ଜାଗି ଉଠିବାରେ ଏ ସହର କୋଠା ଘରେ, ପ୍ରାକୃତିକ ଶୋଭା ଯହିଁ ହତ ଶିରୀ ବିଜ୍ଞ ମଣିଷ ହାତରେ। ଧନ୍ୟବାଦ।
ସୃଜନଟି ଏତେ ଚମତ୍କାର ଭାବରେ ଉପସ୍ଥାପିତ ହୋଇଛି ଯେ ସୃଜନଟିରେ ମୁଁ ନିଜେ ସେହି ଦୃଶ୍ୟରେ ହଜି ଯାଇଥିଲି। ମୋର ମାନସପଟରେ ସେହି ଦୃଶ୍ୟ ଆସି ଶୀତର ଶିହରଣ ସୃଷ୍ଟି କରିପାରିଥିବାରୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କୁ ଏଥିପାଇଁ ଅନେକ ଅନେକ ଧନ୍ୟବାଦ। ସୃଜନଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଏତିକି। ପୁଣି ଆସିବି ଆସନ୍ତା ସପ୍ତାହରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ। ରହୁଛି, ନମସ୍କାର।